ଦଉଡ଼ି। ଆଉ କାହ୍ନା ଏସବୁ କେମିତି କଲା? ସିଏ ସତରେ ଆଉ ଭଗବାନ ନୁହେଁ ତ?
ଦେଖିଲ ଭ୍ରାତା, ମୁଁ ଯେମିତି କହିଥିଲି ଠିକ୍ ସେମିତି ହିଁ କଲି। ଚାଲ ଭ୍ରାତା। ଭ୍ରାତା, ସାପ! ଭ୍ରାତା, ଶୀଘ୍ର ଚାଲ ଏଠୁ।
କାହ୍ନା କିଛି ବି କରିନାହାନ୍ତି। ଇଏ ତ ଯୁଗନୁ କାରଣରୁ ହେଇଛି। ଆଉ ଯିଏ ସାପକୁ ଡରୁଛି ସେ କିଭଳି ଭଗବାନ?
ଚାଲ, ଏବେ ଆମେ ବି ଗୃହକୁ ଯିବା।
ଇଏ କେଉଁ ପ୍ରକାର ଶବ୍ଦ? ସାପ! ପଳେଇ ଚାଲ ସଖୀମାନେ।
କାହ୍ନା, ଗୋପୀମାନଙ୍କୁ ହଇରାଣ କରିବା ତମର ପ୍ରିୟ କାମ ନା?
ହଁ ଭ୍ରାତା, କିନ୍ତୁ ଆଉ ଗୋଟିଏ କାର୍ଯ୍ୟ ମୋର ଅତି ପ୍ରିୟ, ଦାନବଙ୍କ ସହିତ ଯୁଦ୍ଧ କରିବା। କ୍ରୂର ଆଉ ସ୍ୱାର୍ଥୀ ଦାନବଙ୍କୁ ଉଦ୍ଧାର କରି ମତେ ବହୁତ ଭଲ ଲାଗେ। ଆଉ ତାଙ୍କ ଭିତରୁ କିଛି ଦାନବଙ୍କ ହୃଦୟ ତ ପରିବର୍ତ୍ତିତ ମଧ୍ୟ ହେଇଯାଏ।
କିନ୍ତୁ କାହ୍ନା, ଏବେ ଯୋଉ ଦାନବ ଆସିବାର ଅଛି ତାର କଣ ହବ?
ସୂର୍ଯ୍ୟଦେବଙ୍କୁ ଅପେକ୍ଷା କରିଛି ଭ୍ରାତା। ରହିଯାଅ ଅଶ୍ୱ, ତମେ ପୃଥିବୀର ବହୁତ ବିନାଶ କରିସାରିଲଣି, କିନ୍ତୁ ଏବେ ତମକୁ ଫେରିଯିବାକୁ ହବ।
ମୁଁ ସବୁ କିଛି ସମାପ୍ତ କରିଦେବି, ଆଉ ମତେ ଅଟକେଇବାକୁ ଯିଏ ବି ଚେଷ୍ଟା କରିବ ତାକୁ ମୁଁ ମାରିଦେବି।
କାହ୍ନା, ଏଇ ଅଶ୍ୱକୁ ରୋକିବା ଅସମ୍ଭବ, ୟାକୁ ଜମା ନିୟନ୍ତ୍ରଣ କରିହବନି।
ହଁ ଭ୍ରାତା, କିନ୍ତୁ ଆମକୁ ତାକୁ ବୃନ୍ଦାବନରେ ପ୍ରବେଶ କରିବା ପୂର୍ବରୁ ଅଟକେଇବାକୁ ହବ।
ଯଶୋଦା, କାହ୍ନା ବଳରାମ କୁଆଡ଼େ ଗଲେ?
ଜାଣିନି ଆର୍ଯ୍ୟ, ଏବେ ତ ସେମାନେ କକ୍ଷରେ ଥିଲେ, କେଜାଣି କୁଆଡ଼େ ଚାଲିଗଲେ। କାହ୍ନା!
ଇଏ କଣ ହଉଛି? ବୃନ୍ଦାବନରେ ହଠାତ୍ ଏମିତି ବିନାଶ କାହିଁକି ହଉଛି?
ଯଶୋଦା, ଆମ ସମସ୍ତଙ୍କ ପ୍ରାଣ ସଙ୍କଟରେ, ଆମକୁ ସୁରକ୍ଷିତ ସ୍ଥାନକୁ ଯିବାକୁ ହବ। ସାଥୀମାନେ, ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲ, ଚାଲ, ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲ।
ଚାଲ, ହଁ ଚାଲ।
ଦେବର୍ଷି, ଆପଣ ପ୍ରକଟ ହୁଅନ୍ତୁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ଆପଣ ମତେ ସ୍ମରଣ କଲେ, ଆଦେଶ କରନ୍ତୁ।
ଦେବର୍ଷି, ଏବେ ଏଇ ଅଶ୍ୱକୁ ନିୟନ୍ତ୍ରିତ କରିବା ପାଇଁ ଆମକୁ କୌଣସି ଉପାୟ କୁହନ୍ତୁ।
ଅବଶ୍ୟ ପ୍ରଭୁ, ଅବଶ୍ୟ। ଏହି ଅଶ୍ୱର ଜନ୍ମ ଯଜ୍ଞବେଦୀରୁ ହେଇଛି, ଆଉ ତାକୁ ସେତେବେଳେ ନିୟନ୍ତ୍ରଣ କରିହବ ଯେତେବେଳେ ସିଏ ଆକାଶରେ ଉଡୁଥିବ। ସେହି ସମୟରେ ପ୍ରଭୁ, ସେହି ସମୟରେ ତା ଗଳାରେ ଫାଶ ପକେଇ ହବ।
କିନ୍ତୁ ଏସବୁ କେମିତି ହବ କାହ୍ନା?
ଅଶ୍ୱ, ଏବେ ତମେ ମୋ ବୃନ୍ଦାବନରେ ଆଉ କୌଣସି ବିନାଶ କରିପାରିବନି। ତମକୁ ଅଟକିବାକୁ ହବ।
କାହ୍ନା, ଏ ଅଶ୍ୱ ତ ବହୁତ ଶକ୍ତିଶାଳୀ।
ହଁ ଭ୍ରାତା, ଆମକୁ ୟାକୁ ବୃନ୍ଦାବନ ବାହାରକୁ ନେଇଯିବାକୁ ହବ। ଭ୍ରାତା,
ମୋଠୁ ବଞ୍ଚିକି କୁଆଡେ ଯିବୁ ତୁ?
କାହ୍ନା,
ଏବେ ତମେ ଆଉ ବିନାଶ କରିପାରିବନି, କାରଣ ଏବେ ତମେ ମୋ ନିୟନ୍ତ୍ରଣରେ ଅଛ।
ସେ ଜୀବିତ ରହିବନି ଯିଏ ମୋ ଅଶ୍ୱକୁ ରୋକିବାର ସାହସ କରିଛି।
ଦେଖ ଭ୍ରାତା, ଏବେ ଅଶ୍ୱ ଶାନ୍ତ ହେଇଯାଇଛି।
ହଁ କାହ୍ନା, ଏବେ ତ ଧୁନ୍ଦୁକୁ ପ୍ରତୀକ୍ଷା କରିଛି ମୁଁ।
ନାରାୟଣ ନାରାୟଣ। ଆପଣ ଧନ୍ୟ ପ୍ରଭୁ, ସର୍ବଶକ୍ତିମାନ ଆପଣ, ଅନ୍ତର୍ଯାମୀ ଆପଣ। କିନ୍ତୁ ଆପଣ ଯୋଉ ଉତ୍ତରଦାୟିତ୍ୱ ମତେ ଦେଇଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ ମୋର ଆପଣଙ୍କୁ ଗୋଟେ କଥା କହିବା ଆବଶ୍ୟକ ଯେ ସେ ଅସୁର ଧୁନ୍ଦୁ, ତାର ମୃତ୍ୟୁ କୌଣସି ବି ଦେବତାଙ୍କ ହାତରେ ହବ ନାହିଁ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି, ଆପଣଙ୍କୁ ଆମର ଗୋଟେ କାର୍ଯ୍ୟ କରିବାକୁ ହବ।
ଅବଶ୍ୟ ପ୍ରଭୁ, ଅବଶ୍ୟ।
କିଏ ରୋକିଛି ମୋ ଅଶ୍ୱକୁ? କିଏ ମରିବାକୁ ଚାହୁଁଛି? ଆ ମୋ ସାମ୍ନାକୁ।
ଭ୍ରାତା, ୟାକୁ କୌଣସି ସୁରକ୍ଷିତ ସ୍ଥାନରେ ଲୁଚେଇ ଦବା।
ନାରାୟଣ ନାରାୟଣ। ଧୁନ୍ଦୁ, ଏଇଠାରୁ ଉତ୍ତର ଦିଗରେ ଯମୁନା ନଦୀ ବହୁଛି, ଆଉ ତାର କୂଳରେ ଯୋଉ ବ୍ରାହ୍ମଣକୁ ତମେ ପ୍ରଥମେ ଭେଟିବ, ଯଦି ତାର ଇଚ୍ଛା ତମେ ପୂର୍ଣ୍ଣ କରିଦବ, ତେବେ ତୁମର ସମସ୍ତ ସମସ୍ୟା ସମାଧାନ ହେଇଯିବ, ଆଉ ଅଶ୍ୱ ସହିତ ବ୍ରହ୍ମଲୋକ ବି ତୁମର ହବ। ନାରାୟଣ ନାରାୟଣ।
କୁହ ବ୍ରାହ୍ମଣ, କଣ ଇଚ୍ଛା ତୁମର?
ନାଇଁ ନାଇଁ, ତମେ ମୋ ଇଚ୍ଛାକୁ ପୂର୍ଣ୍ଣ କରିପାରିବନି।
ମୋ ପାଇଁ କିଛି ବି ଅସମ୍ଭବ ନୁହେଁ ବ୍ରାହ୍ମଣ। କୁହ କଣ ଇଚ୍ଛା ତୁମର?
ମୋର ତିନି ପାଦ ଭୂମି ଆବଶ୍ୟକ।
ବାସ୍ ଏତିକି ଇଚ୍ଛା ତୁମର, ମୁଁ ଏବେ ପୂର୍ଣ୍ଣ କରିଦେବି। ନେଇଯାଅ ତିନି ପାଦ ଭୂମି, ତମେ ନିସଙ୍କୋଚରେ ତିନି ପାଦ ଭୂମି ନେଇପାରିବ।
କଣ ଏବେ ବି ତମେ ମତେ ତିନି ପାଦ ଭୂମି ଦବ?
ଅବଶ୍ୟ ଦେବି, ବଚନ ଦେଇଛି ମନେ ପୂର୍ଣ୍ଣ କରିବି। ଇଏ କଣ? ତମେ ତ ଦୁଇ ପାଦରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ନେଇଗଲ, ମୁଁ କୁଆଡେ ଯିବି?
ତମର ସ୍ଥାନ ପାତାଳ ଲୋକରେ।
ହେ ଶ୍ରୀହରି ବିଷ୍ଣୁ, ଆପଣ ଧନ୍ୟ। ଆପଣ କେବଳ ମୋ ବ୍ରହ୍ମଲୋକକୁ ନୁହେଁ, ବରଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧୁନ୍ଧୁର ପ୍ରକୋପରୁ ବଞ୍ଚେଇଛନ୍ତି। ଆପଣ ଧନ୍ୟ ପ୍ରଭୁ।
କାକି, ଦେଖନ୍ତୁ, ସୂର୍ଯ୍ୟଦେବ ଆକାଶରେ ଦେଖାଦେଲେଣି।
ହଁ ରାଧା, ଏବେ ତ ସବୁକିଛି ନିୟମ ଅନୁସାରେ ହିଁ ହଉଛି।
ସାଥୀମାନେ, ଏସବୁ କିଛି ଶ୍ରୀହରିଙ୍କ କୃପାରୁ ସମ୍ଭବ ହେଇପାରିଛି। ଜୟ ଶ୍ରୀହରି।
ଜୟ ଶ୍ରୀହରି।
ପାଳନକର୍ତ୍ତାଙ୍କର ପାଳନକର୍ତ୍ତାଙ୍କର ପାଳନକର୍ତ୍ତାଙ୍କର।
ଜାଣିଛ, ଯେତେବେଳେ ବି କିଛି ସଙ୍କଟ ଆସିଛି, ସବୁଠାରୁ ଅଧିକ ଚିନ୍ତିତ ତ ମୁଁ ହଉଛି। କାରଣ ଜାଣିଛ କଣ? ତମେ ଦି ଜଣ ହେଲ କାରଣ। କୁହ, କୋଉଠି ଥିଲ ଦି ଜଣ?
ମାତା, ଆମେ ତ ଗୃହ ବାହାରେ ଥିଲୁ। ମାତା, ଆମେ ଗୃହ ବାହାରେ ଏକ ଅଶ୍ୱର ପାଦ ଶବ୍ଦ ଶୁଣିପାରିଲୁ।
ଆଉ ଯେତେବେଳେ ଆମେ ସେଠିକି ଗଲୁ, ସେଠି ଗୋଟେ ଅଶ୍ୱ ଦେଖିପାରିଲୁ। ସେତେବେଳେ ଆମେ ତା ସ୍ୱାମୀକୁ ଖୋଜିବାକୁ ବାହାରିଲୁ, କିନ୍ତୁ ତା ସ୍ୱାମୀକୁ ଆମେ ପାଇଲୁନି। ସେଥିପାଇଁ ଆମେ ପୁନଃ ଫେରିଆସିଲୁ।
କାହ୍ନା, ଅଶ୍ୱ କୋଉଠି ଅଶ୍ୱ?
ବାବା, ସେ ଅଶ୍ୱକୁ ଆମେ ଗୋଶାଳାରେ ବାନ୍ଧିକି ରଖିଦେଇଛୁ।
ଆର୍ଯ୍ୟ, କେତେ ସୁନ୍ଦର ହେଇଛି ନା ଏ ଅଶ୍ୱ?
ହଁ ଯଶୋଦା, ଏ ଅଶ୍ୱ ନିଶ୍ଚୟ କୌଣସି ବୀରପୁରୁଷଙ୍କର ହେଇଥିବ। କିନ୍ତୁ ସିଏ ତାକୁ ଏଠି କାହିଁକି ଛାଡ଼ିକି ଗଲେ?
ବାବା, ମାତା, ହେଇପାରେ ଏ ଅଶ୍ୱ ସ୍ୱୟଂ ଆମ ପାଖକୁ ଚାଲିକି ଆସିଛି, ଆଉ ତାକୁ ବି ତମର ସ୍ନେହ ଆଉ ଶ୍ରଦ୍ଧା ପାଇବାର ଥିବ।